ବି କ'ଣ ବାଂଲାଦେଶ ବାଟରେ ଯିବ କି? ପାକିସ୍ତାନ ବି କ'ଣ ବିଶ୍ୱକପ୍ରୁ ବିଦା ହେବ କି? ଆଇସିସିରେ ଆଲୋଚନା କରାଯାଇଥିଲା, କେବଳ ଗୋଟିଏ ହିଁ ଦେଶ, ବାଂଲାଦେଶକୁ ଛାଡ଼ିବା ପରେ କେବଳ ଗୋଟିଏ ହିଁ ଦେଶ ପାକିସ୍ତାନ, ଯିଏକି ସମର୍ଥନ କରିଥିଲା ବାଂଲାଦେଶର ଏ ପ୍ରସ୍ତାବକୁ। ତେଣୁ ପାକିସ୍ତାନ ଏବେ କ'ଣ ଚିନ୍ତା କରୁଛି? ନମସ୍କାର ଦର୍ଶକ ବନ୍ଧୁ, ଏଥର ଟି20 ବିଶ୍ୱକପ୍ର ଆୟୋଜନକୁ ନେଇ ଟି20 ବିଶ୍ୱକପ୍ର ଖେଳଠାରୁ ଅଧିକ ଉତ୍ସାହ। ଅର୍ଥାତ୍ ଫେବୃଆରୀ 7ରୁ ଟି20ର ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଅନେକ ଘମାସାନ ଚାଲିଛି, ଅନେକ ଆଲୋଚନା ଚାଲିଛି। ଆପଣ ଜାଣିଥିବେ, ନିକଟରେ ବାଂଲାଦେଶ ଟି20 ବିଶ୍ୱକପ୍ରୁ ବାଦ ପଡ଼ିବା ପରେ ତା ଜାଗାରେ ଏବେ ସ୍କଟଲ୍ୟାଣ୍ଡକୁ ପ୍ରବେଶ କରାଯାଇଛି। ଆଇସିସି ଏବେ ସ୍କଟଲ୍ୟାଣ୍ଡକୁ ସ୍ଥାନ ଦେଇଛି। ସ୍କଟଲ୍ୟାଣ୍ଡ ଏଥର ଟି20 ବିଶ୍ୱକପ୍ରେ ଖେଳୁଥିବାର ନଜରକୁ ଆସିବ। କିନ୍ତୁ ଏବେ ସବୁଠୁ ବଡ଼ ବିଷୟ, ପାକିସ୍ତାନ ବି କ'ଣ ବାଂଲାଦେଶ ବାଟରେ ଯିବ କି? ପାକିସ୍ତାନ ବି କ'ଣ ବିଶ୍ୱକପ୍ରୁ ବିଦା ହେବ କି? ଟି20 ବିଶ୍ୱକପ୍ରେ ପାକିସ୍ତାନ ଟିମ୍କୁ ଖେଳିଥିବାର ଦେଖିବାକୁ ନ ପାଇବେ କି ଦର୍ଶକ, କ୍ରିକେଟ ପ୍ରେମୀ? ଏଭଳି ଆଲୋଚନା ଏଇଥିପାଇଁ ହେଉଛି, ଆପଣ ଜାଣିଥିବେ, ଯେତେବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ବା ବାଂଲାଦେଶ ଟିମ୍ ଆଇସିସି ନିକଟରେ ଦାବି କରିଥିଲା କି ଆମେ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଯିବୁ ନାହିଁ, ସେତେବେଳେ ଯେଉଁ ପ୍ରସ୍ତାବ ଆଇସିସିରେ ଆଲୋଚନା କରାଯାଇଥିଲା, କେବଳ ଗୋଟିଏ ହିଁ ଦେଶ, ବାଂଲାଦେଶକୁ ଛାଡ଼ିବା ପରେ କେବଳ ଗୋଟିଏ ହିଁ ଦେଶ ପାକିସ୍ତାନ, ଯିଏକି ସମର୍ଥନ କରିଥିଲା ବାଂଲାଦେଶର ଏ ପ୍ରସ୍ତାବକୁ। ତେଣୁ ପାକିସ୍ତାନ ଏବେ କ'ଣ ଚିନ୍ତା କରୁଛି? ପାକିସ୍ତାନର ଅଧିନାୟକ କ'ଣ ଚିନ୍ତା କରୁଛନ୍ତି? ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି ମହସିନ ନକଭି, ସେ କ'ଣ ଚିନ୍ତା କରୁଛନ୍ତି? এই ଆଲୋଚନା ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ପାକିସ୍ତାନ ଯଦି ବାଂଲାଦେଶ ରାସ୍ତାରେ ଯାଏ ଏବଂ ଏଥର ବିଶ୍ୱକପରୁ ଓହରିଯାଏ, ତାହେଲେ ପାକିସ୍ତାନକୁ ଭାରି ପଡ଼ିପାରେ ଏବଂ ଆ ପାଇଁ ପାକିସ୍ତାନ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ପାକିସ୍ତାନ କ୍ରିକେଟ ବୋର୍ଡର ସ୍ଥିତି ଆହୁରି ଦୟନୀୟ ହୋଇଯାଇପାରେ, ଏଭଳି ଆଲୋଚନା ମଧ୍ୟ କରାଯାଉଛି। ଏଇଥିପାଇଁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବିସ୍ତୃତ ଭାବରେ କହିବି। ଫେବୃଆରୀ 7 ତାରିଖରେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଆପଣ ନିକଟରେ ଜାଣିଥିବେ, ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷାକୁ ଏକ ପ୍ରସଙ୍ଗ କରି ବାଂଲାଦେଶ ଟିମ୍ କେମିତି ବାହାନା କରି ଆଇସିସି ନିକଟରେ ନିବେଦନ କରିଥିଲା, ଆମେ ଭାରତ ଖେଳିବାକୁ ଯିବୁ ନାହିଁ ମ୍ୟାଚ୍। ଏବଂ ଆଇସିସିରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ 16 ଜଣିଆ ଯେଉଁ କମିଟି ମେମ୍ବର ରହିଛନ୍ତି, ସେମାନେ ଭୋଟିଂ କରିଥିଲେ। କେବଳ ଦୁଇଟି ଭୋଟ ବାଂଲାଦେଶ ଏ ପ୍ରସ୍ତାବ ସପକ୍ଷରେ ଯାଇଥିଲା, ଗୋଟିଏ ବାଂଲାଦେଶ ଆଉ ଗୋଟେ ହେଉଛି ପାକିସ୍ତାନ। ଆଉ 14ଟି ଭୋଟ ଏ ପ୍ରସ୍ତାବକୁ ବିରୋଧ କରିଥିଲେ। ତେଣୁ ଆଇସିସି ଶୁଣାଇ ଦେଇଥିଲା କି ବାଂଲାଦେଶ ସବୁଯାକ ମ୍ୟାଚ୍ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ, ଅର୍ଥାତ୍ ଭାରତରେ ହିଁ ଖେଳିବ। କିନ୍ତୁ ବାଂଲାଦେଶ ସେଥିରୁ ମନା କରିଥିଲା, ରାଜି ହୋଇନଥିଲା। ଏହାପରେ ବାଂଲାଦେଶକୁ ବାଦ ଦିଆଯାଇ ତାର ସ୍ଥାନରେ ସ୍କଟଲ୍ୟାଣ୍ଡକୁ ଏବେ ସ୍ଥାନ ଦିଆଯାଇଛି। ଅର୍ଥାତ୍ ଫେବୃଆରୀ 7ର ବିଶ୍ୱକପ୍ର ଆରମ୍ଭ ଦିନରୁ ଯେଉଁ ମ୍ୟାଚ୍ ଖେଳାଯିବ, ସ୍କଟଲ୍ୟାଣ୍ଡ ନିଜର ମ୍ୟାଚ୍ ଖେଳିବ ବାଂଲାଦେଶ ସ୍ଥାନରେ ଗ୍ରୁପ୍ ସିରେ। କିନ୍ତୁ ଏବେ ସବୁଠୁ ବଡ଼ ବିଷୟ, ଗ୍ରୁପ୍ ଏରେ ଇଣ୍ଡିଆ ସହିତ ପାକିସ୍ତାନ ମଧ୍ୟ ରହିଛି। ନାମିବିଆ, ନେଦରଲାଣ୍ଡସ୍ ଏବଂ ୟୁଏସ୍ଏ, ଏହି ପାଞ୍ଚଟି ଟିମ୍ ଗ୍ରୁପ୍ ଏରେ ରହିଛନ୍ତି। ଏବଂ ଯଦି ପାକିସ୍ତାନ ଏବେ ନ ଖେଳୁଛି, କାହିଁକି ନ ଖେଳିବା କଥା କୁହାଯାଉଛି? କାରଣ ପାକିସ୍ତାନର ଯେଉଁ ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ସଭାପତି ରହିଛନ୍ତି ମହସିନ ନକଭି, ନା ଆପଣ ଭଲରେ ଶୁଣିଥିବେ, କେମିତି ଚାମ୍ପିୟନ୍ସ ଟ୍ରଫି ଭାରତ ଜିତିବା ପରେ ସେ ଟ୍ରଫିକୁ ନିଜେ ନେଇ ଲୁଚେଇ ରଖିଥିଲେ, ତାକୁ ନେଇ ଖୁବ୍ ଆଲୋଚନା ମଧ୍ୟ କରାଯାଉଥିଲା ଏସିଆ କପ୍ ଟ୍ରଫି ଜିତିବା ପରେ, ଏସିଆ କପ୍ର ଟ୍ରଫି ଜିତିବା ପରେ। ତେଣୁ ଇଏ ମହସିନ ନକଭିଙ୍କର ନାଁ ସମସ୍ତ ଅନ୍ତତଃ ପକ୍ଷେ ଶୁଣିଥିବେ। ଇଏ ମହସିନ ନକଭି ହେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି। ବର୍ତ୍ତମାନ ସେ କ'ଣ କରିବେ, ଅର୍ଥାତ୍ ପାକିସ୍ତାନ ଟିମ୍ ବିଶ୍ୱକପ୍ରେ ଖେଳିବ କି ନ ଖେଳିବ, ସେ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଇଏ ଗୋଟିଏ ମିନିଟ୍, 2 ମିନିଟ୍ କିମ୍ବା 5 ମିନିଟ୍ ନୁହଁ, ପାଖାପାଖି ଅଧଘଣ୍ଟାର ଆଲୋଚନା କରିଛନ୍ତି। ଆପଣ ଅନୁମାନ କରନ୍ତୁ କି ପାକିସ୍ତାନ ଏବେ କରିବ କ'ଣ? ବାଂଲାଦେଶକୁ ଯେଉଁ ସମର୍ଥନ ପାକିସ୍ତାନ ଦେଇଛି, ଅର୍ଥାତ୍ ବାଂଲାଦେଶକୁ ଯେଉଁ ଆଡ଼କୁ ପାକିସ୍ତାନ ଠେଲି ଦେଇଥିଲା କି ତମେ ନିଜର ଦାବି ଆଇସିସି ନିକଟରେ ରଖ, ଆମେ ତମ ପଛରେ ଅଛୁ, କିନ୍ତୁ ବାଂଲାଦେଶ ତ ଏବେ ବାଦ ପଡ଼ିଗଲା, ବାଂଲାଦେଶ ପଛରେ ଏବେ କେହି ନାହାନ୍ତି। ପାକିସ୍ତାନ ଏବେ ନିଜ କଥା ଭାବୁଛି। ପାକିସ୍ତାନ ଯଦି ବାଂଲାଦେଶ ରାସ୍ତାରେ ଯାଇ ଏ ଖେଳରୁ ଓହରିଯାଏ ବା ବିଶ୍ୱକପ୍ରୁ ଓହରିଯାଏ, ତାହେଲେ ତାକୁ ଭାରି ପଡ଼ିପାରେ। ଏଇଥିପାଇଁ ପାକିସ୍ତାନ ଆଲୋଚନା କରୁଛି, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ, ସେହବାଜ ସରିଫଙ୍କ ସହିତ ମହସିନ ନକଭି ଯେଉଁ ଆଲୋଚନା ଅଧଘଣ୍ଟା ଧରି କରିଛନ୍ତି, ଏଥିରେ ଏ ବିଷୟରେ ଆଲୋଚନା କରାଯାଇଛି। ଯଦିଓ ପାକିସ୍ତାନର କୌଣସି ମ୍ୟାଚ୍ ଭାରତରେ ନାହିଁ, ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ, ତଥାପି ପାକିସ୍ତାନ କାହିଁକି ଚିନ୍ତିତ? ଏବଂ ପାକିସ୍ତାନର ଯିଏ କ୍ୟାପ୍ଟେନ୍ ରହିଛନ୍ତି, ସେ ମଧ୍ୟ କିଛି ମନ୍ତବ୍ୟ ବା କିଛି ବିବୃତ୍ତି କିଛି ଗଣମାଧ୍ୟମରେ ଦେଇଛନ୍ତି କି ବର୍ତ୍ତମାନ ପାକିସ୍ତାନକୁ ବା ପାକିସ୍ତାନ ଟିମ୍କୁ, ପାକିସ୍ତାନ କ୍ରିକେଟ ବୋର୍ଡକୁ ବାଂଲାଦେଶ ସହିତ ଯିବାର ଅଛି ଏବଂ ଆମେ ଏ ଖେଳକୁ ବୟକଟ୍ କରିବାର ଅଛି, ବିଶ୍ୱକପ୍କୁ ବୟକଟ୍ କରିବାର ଅଛି। ଆଉ ଯଦି ପାକିସ୍ତାନ କୁଆଡ଼େ ବୟକଟ୍ କରିଦିଏ, ତାହେଲେ ବିଶ୍ୱକପ୍ର କିଛି ମାନେ ରହିବ ନାହିଁ। ବିଶ୍ୱକପ୍ ଏକ ଆଇପିଏଲ୍ ଗେମ୍ ଭଳି ହେଇଯିବ ଏବଂ ପାକିସ୍ତାନ ଜାଗାରେ ଯେଉଁ ଟିମ୍ ଆସିବ ତାର ସେମିତି କିଛି ମହତ୍ତ୍ୱ ରହିବ ନାହିଁ। ବିଶ୍ୱକପ୍କୁ ନେଇଥିବା ଯେଉଁ କ୍ରେଜ୍, ଯେଉଁ ଉତ୍ସାହ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କ ଭିତରେ ରହିବ ନାହିଁ। କିଛି ଏଭଳି କହିଛନ୍ତି ପାକିସ୍ତାନର କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଏବେ କଥା ହେଉଛି, ଯଦି ପାକିସ୍ତାନ ବିଶ୍ୱକପ୍ ଟି20 ବିଶ୍ୱକପ୍ ଖେଳିବାରୁ ଓହରିଯାଏ ବା ବିଶ୍ୱକପ୍ରୁ ଓହରିଯାଏ, ତାହେଲେ କ'ଣ କ୍ଷତି ପାକିସ୍ତାନ ହେବ? ବଡ଼ ସୂଚନା କି ଯଦି ପାକିସ୍ତାନ ନିଜ ଆଡ଼ୁ ଓହରିଯାଏ, ଆଉ ସେମିତି କିଛି ସ୍ପେସିଫିକ୍ ରିଜନ୍ ଯେହେତୁ ବା କାରଣ ଯେହେତୁ ପାକିସ୍ତାନ ପାଖରେ ନାହିଁ, ତେଣୁ ଏହାର ବହୁ ମୂଲ୍ୟ ପାକିସ୍ତାନକୁ ଦେବାକୁ ପଡ଼ିବ। ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ସବୁ ଦ୍ୱିପାକ୍ଷିକ ସିରିଜ୍ ଗୁଡ଼ିକ ପାକିସ୍ତାନ ସହିତ ବାତିଲ କରିଦିଆଯାଇପାରେ। ଅର୍ଥାତ୍ ଦ୍ୱିପାକ୍ଷିକ ସିରିଜ୍ରୁ ଯେଉଁ ଅର୍ଥ ପାକିସ୍ତାନକୁ ଆସିଥାଏ ବା ଯେଉଁ ଖେଳ ପାକିସ୍ତାନ ଟିମ୍ ଖେଳିଥାଏ, ସେ ସବୁକୁ ବାତିଲ କରିଦିଆଯାଇପାରେ। ତା ସହିତ ଅନ୍ତର୍ଜାତୀୟ ପ୍ଲେୟାରମାନେ, ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାରମାନେ ପାକିସ୍ତାନର ବିଭିନ୍ନ ଲିଗ୍ରେ, ପାକିସ୍ତାନ ସୁପର ଲିଗ୍ରେ ଖେଳିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କଟକଣା ଜାରି କରିଦେଇପାରେ ଆଇସିସି। ସେମାନେ ବି ପାକିସ୍ତାନକୁ ଖେଳିବାକୁ ନ ଯାଇପାରନ୍ତି। ଆଉ ସବୁଠୁ ବଡ଼ କଥା କି ପାକିସ୍ତାନ ଯେତେବେଳେ ଏସବୁ ମ୍ୟାଚ୍ ଗୁଡ଼ିକ ନ ଖେଳିବ, ସେଥିରୁ ଆସୁଥିବା ରେଭିନ୍ୟୁ ଗୁଡ଼ିକ ବା ସେଥିରୁ ଆସୁଥିବା ଆୟ ଆଉ ପାକିସ୍ତାନ ପାଇବ ନାହିଁ। ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ସେଥିରୁ ଟଙ୍କା ନ ପାଇବ, ତାହେଲେ କ୍ରିକେଟ ବୋର୍ଡ ଚାଲିବ କେମିତି? ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏସବୁ ଦିଗ ଗୁଡ଼ିକରୁ ଦେଖିଲେ ଯାହା କ୍ରୀଡ଼ା ସମୀକ୍ଷକମାନେ କହୁଛନ୍ତି କି ପାକିସ୍ତାନ ଗେମ୍ରୁ ଓହରିଯିବା ହୁଏତ ସମ୍ଭାବନା କ୍ଷୀଣ। ବାଂଲାଦେଶ ପରି ପାକିସ୍ତାନ ପାଖରେ କିଛି ରିଜନ୍ ନାହିଁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ଆପଣାଇଛି, ଯେଉଁ ଆଭିମୁଖ୍ୟ ଆପଣାଇଛି, ତାକୁ ନେଇ ଆଇସିସି ବି ଖପ୍ପା ରହିଛି। ତେଣୁ ଏଇଭଳି ସ୍ଥିତିରେ ପାକିସ୍ତାନ କହିବା ଅନୁସାରେ ଶ୍ରୀଲଙ୍କାରେ ତାଙ୍କର ମ୍ୟାଚ୍ ଆୟୋଜନ କରାଯାଇଛି, ହାଇବ୍ରିଡ୍ ମେଥଡ଼ରେ ଖେଳାଯାଉଛି। କିନ୍ତୁ ୟା ପରେ ବି ଯଦି ବାଂଲାଦେଶକୁ ସମର୍ଥନ କରି ପାକିସ୍ତାନ ଏ ଗେମ୍ରୁ ଓହରି ଯାଉଛି, ତାହେଲେ ପାକିସ୍ତାନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ଏବଂ ପାକିସ୍ତାନ ଉପରେ ଆଇସିସି ସାଙ୍କସନ୍ ଲଗାଇ ଦେଇପାରେ, କଟକଣା ଲଗାଇ ଦେଇପାରେ। ତେଣୁ ଏ କଥା ନିଜେ ମହସିନ ନକଭି ମଧ୍ୟ ଜାଣିଛନ୍ତି, ନିଜେ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଜାଣିଛି। ତେଣୁ ସମ୍ଭାବନା ବହୁତ କମ୍ କି ପାକିସ୍ତାନ ବିଶ୍ୱକପ୍ରୁ ଓହରିଯିବ। ଯଦି ଓହରେ, କ'ଣ ସମ୍ଭାବନା ହେବ? ଯଦି ପାକିସ୍ତାନ ବିଶ୍ୱକପ୍ ଟି20 ବିଶ୍ୱକପ୍ରେ ନ ଖେଳେ, ତାହେଲେ ତା ଜାଗାରେ ଉଗାଣ୍ଡା ଆସିବ। କାରଣ ବିଶ୍ୱକପ୍ର ଯେଉଁ ରାଙ୍କିଙ୍ଗ ରହିଛି, ସେଥିରେ ତାପରେ ଉଗାଣ୍ଡା ଆସୁଛି। 20ଟି ଟିମ୍ ଏବେ ଖେଳୁଛନ୍ତି, 21 ନମ୍ବର ର୍ୟାଙ୍କରେ ରହିଛି ଉଗାଣ୍ଡା। ଏବେ ଗୋଟିଏ ଟିମ୍ ସ୍କଟଲ୍ୟାଣ୍ଡ ବାଂଲାଦେଶକୁ ରିପ୍ଲେସ୍ କରିଛି। ଯଦି ପାକିସ୍ତାନ ନ ଖେଳୁଛି, ତାହେଲେ ଉଗାଣ୍ଡା ଖେଳିବ। କିନ୍ତୁ ଯେଉଁ ଗ୍ରୁପ୍ରେ ପାକିସ୍ତାନ ରହିଥିଲା, ସେଇ ଗ୍ରୁପ୍ରେ ମଧ୍ୟ ଇଣ୍ଡିଆ ରହିଥିଲା। ତେଣୁ ସବୁବେଳେ ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍କୁ ନେଇ ବିଶ୍ୱକପ୍ରେ ସମସ୍ତଙ୍କର ନଜର ରହିଥାଏ। ଯଦି ପାକିସ୍ତାନ ନ ଖେଳେ ଏବଂ ଉଗାଣ୍ଡା ଖେଳେ, ତାହେଲେ ସେଇ ମ୍ୟାଚ୍ କେତେ ମାତ୍ରାରେ ଦର୍ଶକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ, ଦର୍ଶକମାନଙ୍କର ଇଣ୍ଟରେଷ୍ଟ କମିଯିବ ବୋଲି ଏଭଳି କିଛି ଆଲୋଚନା କରାଯାଉଛି। କିନ୍ତୁ ସବୁ ପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଯେତିକି ସବୁ ଆଲୋଚନା ହେଉଛି ବା ଯେଉଁ ଯେଉଁ ଜାଗାରେ କ୍ରୀଡ଼ା ସମୀକ୍ଷକମାନେ ଏ ବାବଦରେ କଥା ହେଉଛନ୍ତି, ସେମାନଙ୍କର କହିବା କଥା କି ପାକିସ୍ତାନ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇ ନପାରେ ବା ବିଶ୍ୱକପ୍ରୁ ଓହରିବା ଭଳି ନିଷ୍ପତ୍ତି ଯଦି ପାକିସ୍ତାନ ନେଉଛି, ତାହେଲେ ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ଘାଟା ହେଇପାରେ। ପାକିସ୍ତାନ ବିଶ୍ୱକପ୍ ଟି20 ବିଶ୍ୱକପ୍ର ତ ବିଦା ହେବ, କିନ୍ତୁ ତାପରେ ପରେ ଯେଉଁ ଦ୍ୱିପାକ୍ଷିକ ସିରିଜ୍ ଆସିବ, ଯେଉଁଭଳି ଭାବରେ ସୁପର ଲିଗ୍ କଥା ପାକିସ୍ତାନ ଚିନ୍ତା କରୁଛି ଏବଂ ଏସିଆ କପ୍ କଥା କୁହାଯାଉ, ଏସବୁଥିରୁ ପାକିସ୍ତାନକୁ ବାଦ ପଡ଼ିବାକୁ ପଡ଼ିବ ଏବଂ ପାକିସ୍ତାନ ଏଗେନଷ୍ଟରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଆଇସିସି ନେଇପାରେ। ତେଣୁ ଏସବୁ ସମ୍ଭାବନାକୁ ଦେଖି ଯଦିଓ ଏକ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି, ସେପଟେ ପ୍ଲେୟାରମାନଙ୍କ ସହିତ ଆଲୋଚନା କରୁଛନ୍ତି, ମ୍ୟାନେଜମେଣ୍ଟ ସହିତ ଆଲୋଚନା କରୁଛନ୍ତି, ଇଏ ସବୁ ପ୍ରହେଳିକା। ନଚେତ୍ ପାକିସ୍ତାନ କ୍ରିକେଟ ବୋର୍ଡ ଏସବୁ ପଛରେ ଯଦି ନ କରୁଛି, ତାହେଲେ ଯେଉଁ ବନ୍ଧୁ କହି ପାକିସ୍ତାନ ବାଂଲାଦେଶର ସହିତ ହାତ ମିଳାଇଥିଲା ଏବଂ ପଛରୁ ବାଂଲାଦେଶକୁ ଠେଲିଥିଲା, ତମେ ଆଗକୁ ଯାଅ, ଆମେ ତମ ପଛରେ ଅଛୁ, ତାହେଲେ ହୁଏତ ସେ ବନ୍ଧୁତା ରକ୍ଷା କରିପାରିବ ନାହିଁ ପାକିସ୍ତାନ। ସେଥିପାଇଁ ପାକିସ୍ତାନ ଏଭଳି କିଛି ପ୍ରହେଳିକା ବା ଏଭଳି କିଛି ନାଟକ କରୁଥିବା କଥା କୁହାଯାଉଛି। କିନ୍ତୁ ବିଶ୍ୱକପ୍ ଟି20ର ଏଥର ମ୍ୟାଚ୍ ଭାରି ରୋମାଞ୍ଚକର ହେବାକୁ ଯାଉଛି। ଶ୍ରୀଲଙ୍କା ଆଉ ଭାରତରେ ମ୍ୟାଚ୍ ଖେଳାଯିବ। ଆସନ୍ତା ଫେବୃଆରୀ 7 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଅପେକ୍ଷା ରହିଛି, ପାକିସ୍ତାନ ନିଷ୍ପତ୍ତି ଶୁଣାଇବ କହିଛି ଶୁକ୍ରବାର କିମ୍ବା ସୋମବାର। ଯଦି ଶୁକ୍ରବାର ସୋମବାର ପାକିସ୍ତାନ ବିଶ୍ୱକପ୍ରୁ ଓହରିଯିବା ନେଇ ନିଷ୍ପତ୍ତି ନେଉଛି, ତାହେଲେ ବିଶ୍ୱକପ୍ର ଏ ମ୍ୟାଚ୍ର ଯେଉଁ ସୂଚୀ ରହିଛି, କେଉଁ ଟିମ୍ ସହିତ କେଉଁ ଟିମ୍ର ମ୍ୟାଚ୍ ହେବ, ସେଥିରେ ପୁଣି ଥରେ ଅଦଳ ବଦଳ ହେଇପାରେ। ତେଣୁ ଏ ପାକିସ୍ତାନର ନିଷ୍ପତ୍ତି ଉପରେ ନଜର ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ମହସିନ ନକଭି ନିଜେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଆଲୋଚନା କରିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି।